କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ରାମଚନ୍ଦ୍ରପୁର ଠାରେ ଆଡ଼ମ୍ବର ସହକାରେ କାର୍ତ୍ତିକେଶ୍ଵର ପୂଜା ଅନୁଷ୍ଠିତ ହୋଇଯାଇଅଛି। କମିଟିର ତରଫରୁ ତୃତୀୟ ରାତ୍ରିରେ ପୂଜ୍ୟ ପୂଜକ ବାବା ବଳିଆଙ୍କ ଶୁଭ ଆଗମନ ଓ ଆଶୀର୍ବଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ରପୁର ପୂଜା କମିଟିର ସଭାପତି ଦୀପ୍ତିଶ କୁମାର ସାହୁ, ମିଳନ ଦାସ, ମ୍ୟାନେଜର ଶିବପ୍ରସାଦ ମହାପାତ୍ର, ଗୌତମ ମଲ୍ଲିକ, ବିରଞ୍ଚି ପଣ୍ଡା, ସୁଧର ସ୍ୱାଇଁ, ବିଜୟ ସାହୁ, ଦୀପ୍ତି ବାରିକ, ଅମର ଦାସ, ରାଜା, ଲକି, ବଣ୍ଟି, ରବି ଓ ଗ୍ରାମର ସମସ୍ତ ଗ୍ରାମବାସୀମାନେ ବାବାଙ୍କର ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ବାଲିଘାଇ ଗ୍ରାମରୁ ନାମ ସଂକୀର୍ତ୍ତନ ସହ ହୁଳାହୁଳି ହରିବୋଲ ପକାଇ ପୂଜା ମଣ୍ଡପକୁ ପାଛୋଟି ଆଣିଥିଲେ। ଗ୍ରାମରେ ଏକ ଭକ୍ତିଭାବ ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।